କାହିଁକି ବିଜେଡି ହାରିଲା? 24 ବର୍ଷ ସରକାର କରିବା ପରେ କାହିଁକି ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ଏହାକୁ ନେଇ ଏବେ ବଡ଼ ବିତର୍କ ଚାଲିଛି। ଆଉ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ବିଜେଡି ହାରିବାର ପ୍ରମୁଖ ଭୂମିକା ଲିଭାଇଥିଲେ ଖୁଦ୍ ବିଜେଡି ନେତା। କାହିଁକିନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିଲେ, ଆଉ ଜଣକୁ ହିଁ ସୁପ୍ରିମୋ ଦେଇଥିଲେ ଟିକେଟ୍। ଆଉ ଅନ୍ୟ ଜଣେ ଯେଉଁମାନେ ନିରାଶ ହୋଇଥିଲେ, ଟିକେଟ୍ ପାଇନଥିଲେ, ସେମାନେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ହରାଇବା ପାଇଁ ଜୋରଦାର ଲାଗିପଡ଼ିଲେ, ଯାହାଫଳରେ କି ବିଜେଡ଼ିର ଆଜି ଏ ଦଶା। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ସମୟରେ ବିଜେଡ଼ିର କିଛି ହେଭିୱେଟ୍ ନେତାଙ୍କ ବିରୁଦ୍ଧରେ ବଡ଼ ସାଂଘାତିକ ଅଭିଯୋଗ ଆସିଛି। ଆଉ ଯଦି ଆମେ କହିବା, ତେବେ ଏହି ଧାରାରେ ବିଜେଡ଼ିର ନମ୍ବର 3 ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ। ସୌମ୍ୟ ପଟ୍ଟନାୟକ କହିଛନ୍ତି, ବିଜେଡି ପୁରା କଳବଳ ଲଗାଇ ଦେଇଥିଲା ତାଙ୍କୁ ହରାଇବା ପାଇଁ, କୋଟି କୋଟି ଟଙ୍କା ସାରିଥିଲା ତାଙ୍କୁ ହରାଇବା ପାଇଁ। କାହିଁକି ସୌମ୍ୟ ପଟ୍ଟନାୟକ ହାରିଲେ, ନିଜେ ମୁହଁ ଖୋଲି କହିଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ସବୁବେଳେ ଚର୍ଚ୍ଚିତ ଚେହେରା ସୌମ୍ୟ ପଟ୍ଟନାୟକ। କେହି ତାଙ୍କୁ ଜଣେ ସ୍ୱାର୍ଥପର ରାଜନେତା କୁହନ୍ତି ତ ଆଉ କେହି ତାଙ୍କୁ ବିଜ୍ଞ ସାମ୍ବାଦିକ ମଧ୍ୟ କୁହନ୍ତି। ପାନରୁ ଚୂନ ଖସିଲେ ନିଜ ସମ୍ବାଦପତ୍ରରେ ଇଆଡ଼ୁ ସିଆଡ଼ୁ ବହେ ଲେଖନ୍ତି। ଏବେ କିନ୍ତୁ ଭିନ୍ନ କାରଣ ପାଇଁ ତାଙ୍କୁ ନେଇ ଚର୍ଚ୍ଚା। ସୌମ୍ୟ ଏବେ ପୁଣି ସମ୍ବାଦକୁ ଫେରିଛନ୍ତି। କିଛିଦିନ ତଳେ ବିଜେଡି ସରକାର ସମୟରେ ସମ୍ବାଦ ଓ କନକ ଟିଭିରେ ଋଣ ଘୋଟାଲାକୁ କେନ୍ଦ୍ର କରି ଇଓଡବ୍ଲ୍ୟୁ ଚଢ଼ାଉ କରିବା ପରେ ସୌମ୍ୟ ପଟ୍ଟନାୟକ ଛାଡ଼ିଥିଲେ ସମ୍ବାଦ। କିଛିଦିନ ଗଣମାଧ୍ୟମ ଛାଡ଼ି କେଉଁଆଡ଼େ ଗାୟବ ମଧ୍ୟ ହୋଇଯାଇଥିଲେ। କୁହାଯାଉଥିଲା, ବଡ଼ ଭାଇ ଡିଆର୍ ପଟ୍ଟନାୟକ ଗଣମାଧ୍ୟମ ଭାର ନେବା ପରେ ଅନ୍ତର୍ଧ୍ୟାନ ହୋଇଯିବେ ସୌମ୍ୟ। ଏବେ କିନ୍ତୁ ସୌମ୍ୟ ଫୁଲଦମରେ ନିଜ ସଂସ୍ଥା ପରିଚାଳନା କରୁଥିବା ଦେଖାଦେଇଛି। ତେବେ ସୌମ୍ୟ ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ ସରକାର ବିରୁଦ୍ଧରେ ବିଷ ଓଗାଳିଛନ୍ତି ସୌମ୍ୟ। ତାଙ୍କର କହିବା ମୁତାବକ, ବିଜେଡି ଏକ ପାର୍ଟି ନଥିଲା, ବରଂ ଏକ କମ୍ପାନୀ ଥିଲା, ଯାହାକୁ କି ଦୁଇ ଜଣ ପରିଚାଳନା କରୁଥିଲେ। କଥା କହିବାର ସ୍କୋପ୍ ନଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଦିଆଯାଉନଥିଲା, ସବୁ କଥାରେ ହସ୍ତକ୍ଷେପ କରୁଥିଲେ ପାଣ୍ଡିଆନ। ବାଧ୍ୟ ହୋଇ କୌଣସି ସୁଯୋଗ ନ ପାଇବାରୁ ନିଜ ଗଣମାଧ୍ୟମରେ ମନ କଥା କହୁଥିଲେ ସୌମ୍ୟ। ଠିକ୍ ସେହିପରି ଗତ ନିର୍ବାଚନରେ ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ବବି ଦାସଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୌମ୍ୟ। ତାଙ୍କ କହିବା ମୁତାବକ, ଘସିପୁରାରେ ସେ କିଭଳି ନିର୍ବାଚନ ହାରିବେ ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲା ବିଜେଡି। ଘସିପୁରାରେ ସୌମ୍ୟଙ୍କୁ ଧୂଳି ଚଟାଇବା ପାଇଁ କୁଆଡ଼େ ବବି ଦାସ ଖର୍ଚ୍ଚ କରିଥିଲେ 10 କୋଟି ଟଙ୍କା। ବଦ୍ରି ପାତ୍ରଙ୍କ ଜରିଆରେ ଏଭଳି ଡିଲ୍ କରିଥିଲେ ବବି ବୋଲି ସାକ୍ଷାତକାରରେ କହିଛନ୍ତି ସୌମ୍ୟ। ଠିକ୍ ସେହିପରି ତାଙ୍କ ସଂସ୍ଥା ବିରୁଦ୍ଧରେ ଆସିଥିବା ଅଭିଯୋଗ ମଧ୍ୟ ସରକାର ପ୍ରଣୋଦିତ ବୋଲି କ୍ଷୋଭର ସହ କହିଛନ୍ତି ସୌମ୍ୟ ପଟ୍ଟନାୟକ। ତେବେ ବଡ଼ କଥା ହେଉଛି, ସୌମ୍ୟ କହୁଥିବା ଏ କଥାରେ କେତେଦୂର ସତ୍ୟତା ଅଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।